ଆରେ ଭାଇ, ଟମାଟୋ ଚାଷ କଥା କ'ଣ କହିବି। ଏଥର ଏମିତି ଟମାଟୋ ଫଳିଲା, ଏମିତି ଫଳିଲା ଯେ ଆରେ ଦିନା କେତେ ଗାଈ ଗୋରୁ ଖାଇଲେ, କିନ୍ତୁ ଖାଇ ଖାଇ ତାଙ୍କ ପାଟି ଅରୁଚି ହେଇଗଲା, ସେମାନେ ବି ଆଉ ଅନଉନାହାନ୍ତି। ହଉ ଛାଡ଼, ଆଉ ତମ ଭଦ୍ରକ ଖବର କ'ଣ? ଆଏଁ, ଭଦ୍ରକରେ 50 ପଇସା କିଲୋ ବି କେହି କିଣୁନାହାନ୍ତି ଟମାଟୋ। ଭାଇ, ମୁଁ ଏଥରକ କହିଦଉଛି, କାନ ବି ମୁଡ଼ି ହଉଛି, ଯଦି ଟମାଟୋ ଚାଷ କେବେ ବି କରିଛି ତାହେଲେ ମୋ ନାଁ କିଏ ବେ?
ବିକଳି ନନା।
ଭାଇ, ମୁଁ ରହିଲି। ତୁ ଚିନ୍ତାମଣି ଦହିବରା ପୁଅଟି ଏମିତି ଫେସନ କରିଛୁ, ଆଉ ତମେ ଦିଟା ବି।
ଛାଡ଼ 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 ସେ କଥା, ସିଧା ବେପାରକୁ ଆସ। କହିଲ, ତମ ବାଡ଼ିରେ ଅବିକା କେତେ ଟମାଟୋ ବାହାରିବ?
କାଇଁ କାଇଁ?
ଯେତିକି ନା, ଯେତିକି ପଚାର ସେତିକି କହିଲେ ଭଲ ହୁଅନ୍ତା।
ହଁ।
ଅତି କମରେ 50-60 କୁଇଣ୍ଟାଲ ଖଣ୍ଡେ ବାହାରିବ। ହେଲେ ବାପ, ନବ କିଏ?
ହଁ, ସବୁ ଆମେ କିଣିବୁ, ପୁରା ବାରିଟା ଯାକ ଟମାଟୋ କିଣିବୁ।
କୁହ, ଏ କୁହନ୍ତୁ, କେତେ ରେଟ୍ ନେବେ କୁହନ୍ତୁ।
ଏତେ ଟମାଟୋ ନେଇ ତମେ କରିବ କଣ?
ଏକ୍ସପୋର୍ଟ ଇମ୍ପୋର୍ଟ କରିବୁ।
କରେକ୍ଟ।
ଆରେ, ଏକ୍ସପୋର୍ଟ କୋଉଠି କରିବ?
ଭଦ୍ରକ।
ଆଏଁ, ଭଦ୍ରକକୁ? ଆରେ, ଦିଲ୍ଲୀ, ବମ୍ବେ, ଆମେରିକା, ଇଂଲଣ୍ଡକୁ ପଠେଇଲେ ତାକୁ ଏକ୍ସପୋର୍ଟ ବୋଲି କହନ୍ତି। ତମେ କଟକରୁ ଭଦ୍ରକକୁ ପଠେଇବ, ତାକୁ ଏକ୍ସପୋର୍ଟ ବୋଲି କହୁଛ? ଆଁ?
ଏ ସେ କଥା ଗୁଡ଼ା ଛାଡ଼ନ୍ତୁ, କେତେ ରେଟ୍ ନେବେ ସେଇଟା କୁହନ୍ତୁ।
ଏଗୁଡାକ ଫୁଲ ଭଗିଆ ଅଛନ୍ତି ଦେଖୁଛି, ଏଇ ମୌକାରେ ଚନ୍ଦେଇ ଦବା।
ବିକଳି ନନା, ରେଟ୍ ଠିକ ଠିକ କୁହ।
ଆଁ? ତମମାନେ ତ ଆମ ନିଜ ଲୋକ, ତମଠୁ କଣ ବା ରେଟ୍ ନେବି? ମାର୍କେଟରେ ଏବେ କିଲୋ 12 ଟଙ୍କା ଲେଖା ଚାଲିଛି। ଛାଡ଼, ତମେ ନୂଆ ନୂଆ ବିଜନେସ୍ କରୁଛ, କିଲୋ 7 ଟଙ୍କା ଲେଖା ଦେଇଦେବ।
ନାଇଁ ନାଇଁ ବିକଳ ନା, ତମର ନାଇଁ କି ଆମର ନାଇଁ, ଟଙ୍କା 5ରେ ଫାଇନାଲ କର ବାସ୍।
ନାଇଁ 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 ନାଇଁ, ପୋଷେଇବନି।
ବସେଇବ। ବିକଳି ନନା, ତମ ଲୋକମାନଙ୍କୁ କୁହ ଜଲ୍ଦି ତୋଳିବେ, ଓଜନ କରିବେ ଆଉ ଆମ ଟ୍ରକରେ ଲୋଡ କରିଦେବେ, ନା କଣ?
ଆଁ?
ଯାହା କହ ସାଙ୍ଗ, ବିକଳି ନନାକୁ ଆମେ ପୁରା ବୋକା ବନେଇଦେଲେ। 12 ଟଙ୍କାର ମାଲକୁ 5 ଟଙ୍କାରେ କିଣିଲେ।
ଶୁଣୁ, ଦେଖିବୁ ଭଦ୍ରକରେ କିଲୋ 20ରୁ ଅଧିକା ଥିବ।
ଠିକ ଠିକ। ଏଇ ସାଙ୍ଗ, ଆଉ ବେଶୀ ଡେରି କରିବାନି, ମାଲ ସରିଯିବ। ଏଇ ଚଗୁଲ, ତୁ ସାମ୍ନାରେ ବ ଡ୍ରାଇଭର ପାଖରେ।
ହଁ।
ଡ୍ରାଇଭର ଯଦି ଶୋଇପଡ଼ିବ ତାହେଲେ ଆମ ପ୍ରୋଜେକ୍ଟ ଟମାଟୋ ପୁରା ଫେଲ୍ ହେଇଯିବ। ତା ସାଙ୍ଗେ ଗପି ଗପିକା ଯିବୁ, ଜମା ଶୋଇବାକୁ ଦବୁନି।
ନାଇଁ।
ମୁଁ ଆଉ ମିଟୁ ଡାଲାରେ ବସୁଛୁ, ତୁ ଯାବ।
ହଁ।
ଯା ସାଙ୍ଗ, ପଇସା ହେଲେ ଆମେ ଏସବୁ କ୍ଷେତ କିଣି ଟମାଟୋ ଚାଷ କରିବା। ସାଙ୍ଗ, ଆଉ କିଛି ଦିନ ପରେ ଯେତେବେଳେ ଆମେ ଆମ ବିଜନେସ୍ କାମରେ ପ୍ଲେନରେ ବସି ଲଣ୍ଡନ, ଆମେରିକା, ହଂକଂ ଯାଉଥିବା, ସେତେବେଳେ ଆମେ ମନେ ପକେଇବା ଆମ ଜୀବନର ଫାଷ୍ଟ ପ୍ରୋଜେକ୍ଟ ଆମେ ଟ୍ରକ୍ ଡାଲାରେ ବସି ଆରମ୍ଭ କରିଥିଲେ।
ଡ୍ରାଇଭର ଭାଇ, ତମକୁ ନିଦ ଲାଗୁଛି କି? ତମେ ଜମାରୁ ବ୍ୟସ୍ତ ହୁଅ ନା, ତମକୁ ପୁରା ଚାଙ୍ଗା କରିଦେବି। ଆରେ ମଝି ଦରିଆରେ ସଲବଲ ଖଲବଲ, ହାଇରେ ଝଲମଲ ରୋହି।
ଇଏ କଣ କରୁଛୁ?
ଆମେ ଭୋକ ଲାଗିଲାଣି ମତେ।
ଆବେ, ଏଇଟା ଆମ ପାଇଁ ଟମାଟୋ ନୁହେଁ।
ଆଉ?
ଟଙ୍କା।
ରୋହି ସାଙ୍ଗେ ଇଲିଶିର ବାହାଘର। ଏ ପିଲା, ଆ ଆ ଆରେ ପିଲା। ଓ ଭାଇନା, ଦେଖିଲ ତମ ଟେକ୍ନିକ, ପୁରା ନାଚି ଗାଇକି ତମ ନିଦ ଛଡେଇଦେଲି। ଆରେ ମଝି ଦରିଆରେ ସଲବଲ
ସଲବଲ, ଆରେ ଖଲବଲ, ଏ ରୋହି ସାଙ୍ଗେ
ରୋହି ସାଙ୍ଗେ ଇଲିଶିର ବାହାଘର।
ଏ ରୋହି ସାଙ୍ଗେ
ହେ ରୋହି ସାଙ୍ଗେ
ଇଲିଶିର ବାହାଘର। ଏ ପିଲା, ଆ ଆ ଆରେ ପିଲା, ରୋହି ସାଙ୍ଗେ
ରୋହି ସାଙ୍ଗେ ଇଲିଶିର
ଇଲିଶିର ଏ ଦେବ, ଦେଖିଲୁ ମୁଁ ବଞ୍ଚିଛି ତ ମାଲୋ।
ବଞ୍ଚୁଛୁ? ଆଉ ମୁଁ?
ହଁ, ବଞ୍ଚିଲା ଭଳିଆ ଲାଗୁଛୁ ତ।
ଓହୋ।
ଓଲୋ।
ଦେଇ ଦେଇ, ଏ ମିଟୁ କାଇଁ? ମିଟୁ?
ହେଇ ସେଇଠି।
ଏ ମିଟୁ, ମିଟୁ, ଛାଡ଼ି ଚାଲିଗଲା। ଆମ ଟମାଟୋ ପ୍ରୋଜେକ୍ଟ ଢୋ ହେଇଗଲା, ତା ସାଙ୍ଗରେ ତୁ ବି ଢୋ ହେଇଗଲୁ।
ବଞ୍ଚିଛି ଶଳା, ମୁଁ ମରିଗଲି ବୋଲି କାନ୍ଦୁଛ ଜୋରେ। ଆବେ, ମୁଁ କୋଉଠି ବେ?
ଆମେ ବଞ୍ଚୁଛୁ ଏଇଠି। ତୁ ସାଲା ବଞ୍ଚିଗଲୁ, ହେଲେ ଆମ ପ୍ରୋଜେକ୍ଟ ବାଟ